ଆସନ୍ତା 25 ଫେବୃଆରୀ 2024 ରିଖ ସନ୍ଧ୍ୟା 7 ଘଟିକା ସମୟରେ ଓଡ଼ିଶାରେ ପ୍ରଥମ ଥର ଡ଼ବିଂଙ୍ଗ ଷ୍ଟାର ଆୱାର୍ଡ ମା କାଳୀ ପ୍ରଡକ୍ସନ ତରଫରୁ କଟକ ସାରଳା ଭବନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁଷ୍ଠିତ ହେବ। ସେହି କାର୍ଯ୍ୟକ୍ରମରେ 10 ଜଣ ଭଏସ୍ ଡବରଙ୍କୁ ସମ୍ମାନିତ କରାଯିବା ସହ ବରିଷ୍ଠ ଚଳଚ୍ଚିତ୍ର, ମଞ୍ଚ ଓ ଧାରାବାହିକ ଅଭିନେତା ଏବଂ ଭଏସ୍ ଡବର ବୀରେନ ମିଶ୍ରଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇ ସମ୍ମାନିତ କରାଯିବ। ଏହା ବୁଲେଟ ମହାନ୍ତି ଏବଂ ପ୍ରକାଶ ଜେନାଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ପରିଚାଳିତ ହେବ ବୋଲି ସୂଚନା ଦେଇଥିଲେ।
କାହିଁକି କହୁଛି, ଆଗରୁ କେବେ ହେଇନାହିଁ। ବିଭିନ୍ନ ଆୱାର୍ଡ଼ ହେଇଛି, ଯେଉଁ ଆୱାର୍ଡ଼ରେ କି ଚଳଚ୍ଚିତ୍ର କଳାକାର, ଧାରାବାହିକର କଳାକାରମାନେ ସମ୍ମାନିତ ହେଇଛନ୍ତି ଏବଂ ବିଭିନ୍ନ ବ୍ୟବସାୟିକ ଚ୍ୟାନେଲ୍ ମାନେ ସେମାନେ ଆୱାର୍ଡ଼ କରିଛନ୍ତି। ସେମାନେ ତାଙ୍କର ଆର୍ଟିଷ୍ଟକି ଦେଇଛନ୍ତି, ଯେଉଁମାନେ ଭିଜୁଆଲରେ ଅଛନ୍ତି ବା ଧାରାବାହିକ କରୁଛନ୍ତି, ମେକିଂ ସିରିଏଲର ଆର୍ଟିଷ୍ଟ ସେମାନେ। କିନ୍ତୁ ପ୍ରଥମ ଥର ପାଇଁ ଡ଼ବିଂଙ୍ଗ ଷ୍ଟାର ଆୱାର୍ଡ଼, ଅର୍ଥାତ୍ ଯେଉଁମାନେ ଡବିଂ କରୁଛନ୍ତି, 50ରୁ 60 ଜଣ ଅଛନ୍ତି ଓଡ଼ିଶାର କଟକ ଭୁବନେଶ୍ୱର ମଧ୍ୟରେ, ସେମାନେ ଡବିଂ କରୁଛନ୍ତି। ଆପଣଙ୍କର ତେଲୁଗୁ, ତାମିଲ, କନ୍ନଡ଼, ବେଙ୍ଗଲୀ ଚଳଚ୍ଚିତ୍ର ଏବଂ ଧାରାବାହିକ ଗୁଡ଼ିକ ଯାହା ଚ୍ୟାନେଲ ମାଧ୍ୟମରେ ସମସ୍ତେ ଦର୍ଶକ ଦେଖୁଛନ୍ତି ସାରା ଓଡ଼ିଶାରେ, ତାଙ୍କୁ ଯେଉଁମାନେ ଡବିଂ କରୁଛନ୍ତି, ସେମାନେ ପ୍ରଚ୍ଛଦ ପଟର ନାୟକ ଆଉ ନାୟିକା। ସେମାନେ କଣ୍ଠ କଳାକାର। ତାଙ୍କର ଭଏସ୍ର ମାଧ୍ୟମରେ ସେମାନେ ଆକୁରେଟ୍ ଲିପସିଂ ମ୍ୟାଚ୍ କରିକି ଯେଉଁ କରୁଛନ୍ତି, ଅତି ସୁନ୍ଦର ଲାଗୁଛି। ତାକୁ ଅନ୍ୟମାନେ ଦେଖୁଛନ୍ତି। ବିଭିନ୍ନ ଚ୍ୟାନେଲରେ ସେ ଧାରାବାହିକ ଗୁଡ଼ିକ ପ୍ରଦର୍ଶିତ ହେଉଛି ଏବଂ ଭଲ TRP ମଧ୍ୟ ରହୁଛି। ତେଣୁ ସେମାନଙ୍କୁ ନେଇକି ପ୍ରଥମ ଥର ଏଇଟା କରାଯାଉଛି। କେବେ ଓଡ଼ିଶାରେ ଏଇଟା ହେଇନଥିଲା। ଏଇଟା ପ୍ରଥମ ଥର ପାଇଁ ସେଇ ଡବିଂ କଳାକାରମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସମ୍ମାନିତ କରାଯିବ ତାଙ୍କୁ।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବିଶେଷ ଖବର।